ଆଜି ପବିତ୍ର କାର୍ତ୍ତିକ ମାସର ଅନ୍ତିମ ଦିନ। ଧର୍ମମାସ କାର୍ତ୍ତିକର ଆଜି ହେଉଛି ଶେଷ ଦିନ। ଡଙ୍ଗା ଭସା ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି। ଆଜି ଭକ୍ତଙ୍କୁ ସୁନା ବେଶ ବା ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲହଡ଼ି ମାରୁଛି ଭକ୍ତ ସମୁଦ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲମ୍ବା ବ୍ୟାରିକେଡ୍ ଦେଇ ଲୋକମାନେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବନ୍ଦୋବସ୍ତ ହୋଇଛି। ଆଜି ସକାଳୁ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ସ୍ନାନ ସହିତ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ହବିଷ୍ୟାଳୀଙ୍କର ବ୍ରତ ମଧ୍ୟ ଆଜିଠାରୁ ସରୁଛି। ଭିଡ଼କୁ ଦୃଷ୍ଟିରେ ରଖି ବଗଲା ଧର୍ମଶାଳାଠାରୁ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହଁ ଭାଇ, ନଉନାହାନ୍ତି, ମୁଁ ତ।
ତ ମହୋଦଧିଠାରୁ ଆରମ୍ଭ କରି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଆଜି ସକାଳୁ ସକାଳୁ ସ୍ନାନ ପୂର୍ବକ ଲୋକମାନେ ଡଙ୍ଗା ଭସେଇଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ତତ୍ପରବର୍ତ୍ତୀ ସମୟରେ ମୁଁ ଦେଖୁଛି ଯେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, ଜନସମୁଦ୍ରରେ ଉଛୁଳି ପଡୁଛି ବଡ଼ଦାଣ୍ଡ ଏବଂ ମନ୍ଦିର ଭିତରେ ବି ପ୍ରାଙ୍ଗଣ ଭିତରେ ବି ଅନେକ ଶ୍ରଦ୍ଧାଳୁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଦୁର୍ଲଭ ବେଶ ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଆଜି ହବିଷ୍ୟାଳୀଙ୍କ ବ୍ରତ ବି ଶେଷ ହେଉଛି, ସେଥିପାଇଁ ଭିଡ଼ ଜମୁଛି ଏବଂ ଭିଡ଼ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ବି କରାଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ରହୁଛନ୍ତି। ମଧୁସୂଦନ, ଏକ ତ କାର୍ତ୍ତିକର ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ଦୁର୍ଲଭ ବେଶକୁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼, ବନ୍ଦୋବସ୍ତ କେମିତି ରହିଛି? ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରାଙ୍ଗଣ ଭିତରେ ବନ୍ଦୋବସ୍ତ କେମିତି ଅଛି, କ'ଣ ସେମାନଙ୍କର ପ୍ରତିକ୍ରିୟା?
ସୁନନ୍ଦନ, ପବିତ୍ର ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ। ବେଳାଭୂମି ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ସବୁଠି ସେଇ ଭକ୍ତି ଭାବର ସମୁଦ୍ର ଖେଳି ଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଅଗଣିତ ଭକ୍ତ ଆଜି ଭୋର ସମୟରୁ ଅଗଣିତ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଭବ୍ୟ ସେଇ ଦର୍ଶନ କରୁଛନ୍ତି, ଆହ୍ଲାଦିତ ହେଉଛନ୍ତି ଅଗଣିତ ଭକ୍ତ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନ ଏବଂ ପ୍ରାଣ ଗୋଟିଏ ଜାଗାରେ, ଶ୍ରୀକ୍ଷେତ୍ରରେ ଏବଂ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରରେ। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ଭାବ ଜାଗ୍ରତ ହେଉଛି ଯେ ମହାପ୍ରଭୁଙ୍କର ଆଜି ପବିତ୍ର ଦିନରେ ସେ ଦର୍ଶନ କରିବେ ରାଜରାଜେଶ୍ୱର ବେଶ। ପଣ୍ଡିତ ମହୋଦୟ, ଆପଣ ମଧ୍ୟ ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କ ସେ ଅନନ୍ୟ ଦୁର୍ଲଭ ବେଶ।
ମହାପ୍ରଭୁଙ୍କର ଅପୂର୍ବ ଆଉ ଦୁର୍ଲଭ ବେଶ, ରାଜରାଜେଶ୍ୱର ବେଶ, ଯୋଉ ବେଶକୁ ଦେଖିଲେ ଭକ୍ତ ଜାଗ୍ରତ ହୁଏ। ଆଜି ଶ୍ରୀକ୍ଷେତ୍ର ସତେପରି ଗୋପଦାଣ୍ଡ ପାଲଟି ଯାଇଛି। କିପରି ଭାବରେ ନା, ସେଇଦିନ ଯେତେବେଳେ ଗୋପପୁରରେ କୃଷ୍ଣ ଚାଲିଗଲା ବେଳେ ଯେତେବେଳେ ଗୋପୀମାନଙ୍କର ମନୋଭାବ ନେଇ ଚାଲି ଯାଉଥିଲେ, ଠିକ ସେହିପରି ଆଜି ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଆକୃଷ୍ଟ କରୁଛନ୍ତି। ସେଦିନ ଗୋପୀମାନ ରାହାସ ପୂର୍ଣ୍ଣିମା, ସେଇଦିନ ଗୋପୀମାନଙ୍କ ସହିତ ମିଶି ରାସ କରୁଥିଲେ।
ରାହାସ ପୂର୍ଣ୍ଣିମା,
ଆଜି ଶ୍ରୀକ୍ଷେତ୍ରରେ ରାସ କରୁଛନ୍ତି। ଆଉ ବଡ଼ଦାଣ୍ଡ ଗୋପଦାଣ୍ଡ ପାଲଟି ଯାଇଛି, ଆଉ ଭକ୍ତମାନେ ତାଙ୍କର ଗୋପୀ ହେଇଯାଇଛନ୍ତି। ସତେ ଯେପରି ଗୋପୀ ମାନଙ୍କୁ ବେଢ଼ିକି ଯେପରି କୃଷ୍ଣ ତାଙ୍କର ନୃତ୍ୟ କରନ୍ତି, ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ସମସ୍ତ ଭକ୍ତଜନ ଚାରିପଟେ ଘେରି ରହିଛନ୍ତି। ଗୋଟିଏ କ୍ଷଣ ମଧ୍ୟ ତାଙ୍କ
କାର୍ତ୍ତିକ ବ୍ରତ ଆଜି ଉଦଯାପନ କରି ଡଙ୍ଗା ଭସେଇ ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏମିତି କିଛି ଆଧ୍ୟାତ୍ମିକ ଶବ୍ଦ ସବୁ ଆଜି ହବିଷ ଉଦଯାପନ କଲ କାର୍ତ୍ତିକ ବ୍ରତ, ଏବଂ କିଭଳି ଥିଲା ଆଜି ଡଙ୍ଗା ଭସେଇଲ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି?
ନରେନ୍ଦ୍ରରେ ଡଙ୍ଗା ଭସେଇଲୁ, ବହୁତ ଭଲ ଥିଲା। ମାସେ କାଳ କେମିତି କଟିଗଲା ଜଣା ପଡିଲାନି ଆଜ୍ଞା। ଗୋଟେ ମାସ କେମିତି କଟିଗଲା ଜଣା ପଡିଲାନି, ନା ଜାଣିପାରିଲି। ବହୁତ ଭଲ ଲାଗିଲା, ବହୁତ ଭଲ ଠାକୁରଙ୍କ।
ଆଜି ଡଙ୍ଗା ଭସେଇ କଣ କହିଲେ ମହାପ୍ରଭୁଙ୍କୁ ଏବଂ ଧର୍ମ ମାସ କାର୍ତ୍ତିକରେ?
କହିଲୁ ପ୍ରଭୁ ଏମିତି ଆମକୁ ପ୍ରତିବର୍ଷ ଆଣୁଥାଅ, ତମ ଦର୍ଶନ ଆମେ ମାସ ସାରା କରୁଥାଉ, ଏମିତି ଭଲରେ ଭଲରେ ଫେରିକି ଯିବୁ।
କଣ କହିବା, ଆପଣ କ୍ଷେତ୍ର ମାଟିରେ ପହଞ୍ଚି ଗଲା ପରେ ଲାଗୁଥିବ ସବୁ ଜଗା ଜଗା,
ସବୁ ଯୋଗାଯୋଗ ଲାଗୁଛି। ଇନ୍ଦ୍ର ଦମନ ପୋଖରୀରେ ଯେତେବେଳେ ଡଙ୍ଗା ଭସା ହେଲା, ଭସେଇକି ବର୍ତ୍ତମାନ ସବୁ ଖାଲି ତ ଜଗନ୍ନାଥମୟ, ଏ ସାରା ସଂସାର ଜଗନ୍ନାଥମୟ। ଜୟ ଜଗନ୍ନାଥ।
କଣ କହିବା କାର୍ତ୍ତିକ ବ୍ରତ?
ନାଇଁ, ଆମେ ଜଗାକୁ ଦର୍ଶନ କରିବାକୁ ଆସିଛୁ।
ଏବଂ କଣ କହିବା, ଏ ମାଟିରେ ପହଞ୍ଚିଲା ପରେ ଗୋଟେ ଅଲଗା ଅଲଗା ଅନୁଭୂତି ହଉନି?
ଜଗନ୍ନାଥଙ୍କୁ ଘରୁ କହିକି ଆସିଥିଲି, ପ୍ରଭୁ ଦର୍ଶନ ଦେଇଦେବୁ, ଫାଙ୍କାରେ ଦର୍ଶନ ଦେଇଦେବୁ, ଅବଢା ମାଗଣାରେ ଖୋଇଦେବୁ। ମୋ ଭଉଣୀ ଘରେ ରହିଛି 3 ଦିନ ହେଲା, ସବୁଦିନ ଅବଢା ପଠଉଛି। ଜୟ ଜଗନ୍ନାଥ।
କଣ କହିବା?
କଣ କହିବେ, କାଲି ଆମର ଗୋଟେ ଅନୁଭୂତି ଅଛି। ଆମର ଜୋଇଁଙ୍କର ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିରକୁ। ହନୁମାନ ତା ଚାବିଟା ପଡ଼ିଗଲା। ତାପରେ ଆମେ ଖୋଜି ଖୋଜି ଭଗବାନ ମିଳିଲା, ସବୁଆଡ଼େ ଖୋଜିଲେ ମିଳିଲା ନାହିଁ। ଯେ ଜଗନ୍ନାଥକୁ ଡାକିଲାରୁ ଜଣେ ଆସିକି ଦେଲା, ଗୋଟେ ତମ ଚାବିଟା ନିଅନ୍ତୁ, ବାଇକରେ ଯାଆନ୍ତୁ ବୋଲି କହିଲେ।
ଜଗନ୍ନାଥଙ୍କୁ ସ୍ମରଣା କରିବା ପରେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ ଯୋଉ ବ୍ୟାରିକେଡ ଗୁଡ଼ିକ, ଏବଂ ବ୍ୟାରିକେଡ ଭିତରେ ଭଲ୍ ସିଷ୍ଟମରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛାଡୁଛନ୍ତି। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆସିଲେଣି। କଣ କହିବା, ଆଜିର ଗୋଟେ ଭାବନା ନେଇକରି ଯୋଉ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ, ଆପଣ ଦେଖିପାରୁଥିବେ ଜଣେ ସ୍ୱେଚ୍ଛାସେବୀ କିଭଳି ଭାବେ ଜଣେ ଭକ୍ତଙ୍କୁ ଆଣୁଛନ୍ତି, ସିଏ ମଧ୍ୟ ପୁଣ୍ୟ ଅର୍ଜନ କରୁଛନ୍ତି।
ନିଶ୍ଚିତ ଭାବରେ ପୂର୍ଣ୍ଣିମାରେ ସମସ୍ତେ ପୁଣ୍ୟ ଅର୍ଜନ କରିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ପୂର୍ଣ୍ଣ ରୂପରେ ଦର୍ଶନ ଦଉଛନ୍ତି। କାହିଁକିନା ମହାପ୍ରଭୁ ରାଜାଧିରାଜ ବେଶରେ ଭୂଷିତ ହୋଇଛନ୍ତି। ଯେପରି ଭାବରେ ସୁବର୍ଣ୍ଣର ମହାପ୍ରଭୁଙ୍କର ଲାଗିଛି ମଧ୍ୟ ବିଭିନ୍ନ ପ୍ରକାର, ଯେପରି ଭାବରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଇଏ ସମସ୍ତ ପ୍ରକାର ଯାହାକୁ କୁହନ୍ତି ଅଧାଗଢା, ସିଏ ଆଜି ପୂର୍ଣ୍ଣ ରୂପରେ ଦର୍ଶନ ଦେଇଥାନ୍ତି ଆଉ ସମସ୍ତେ ପୁଣ୍ୟ ପ୍ରାପ୍ତି କରିଥାନ୍ତି। ଯେଉଁମାନେ ଆସିକି ଦର୍ଶନ କରନ୍ତି ସେମାନେ ପୁଣ୍ୟ ପ୍ରାପ୍ତି, ଯେଉଁମାନେ ଦର୍ଶନ ମଧ୍ୟ ସାହାଯ୍ୟ କରନ୍ତି ସେମାନେ ମଧ୍ୟ ପୁଣ୍ୟ ଫଳର ପ୍ରାପ୍ତି କରୁଛନ୍ତି। କୁହାଯାଇଛି ପୁନାଦରବେ ପରାପଦ ସୁପର୍ଣ୍ଣା ପୁନରାପଦ। ଆଜି ପୂର୍ଣ୍ଣିମା ତିଥି, ପୁଣି କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଏ ସମସ୍ତ ପ୍ରକାରର ପୁଣ୍ୟତାକୁ ସମସ୍ତେ ପ୍ରାପ୍ତି କରୁଛନ୍ତି। ଆପଣମାନେ ଯୋଉ କଥା, ଆପଣ ଯୋଉ କଥା କହୁଥିଲେ, ଅପୂର୍ବ ଭାବର ସହିତ ସମସ୍ତେ ସେଇ ପୁଣ୍ୟକୁ ଫଳ ପ୍ରାପ୍ତି କରିବା ପାଇଁ ଇଚ୍ଛା।
ପୁରୀର ଜିଲ୍ଲାପାଳ ସାର୍ ଲାଇଭରେ ଅଛନ୍ତି, ଆପଣ ଟିକେ କହିଦିଅନ୍ତୁ ସାର୍, କିଭଳି ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ଚାଲିଛି ସାର୍?
ଦେଖନ୍ତୁ, ବହୁତ ଭଲରେ ଦର୍ଶନ ଚାଲିଛି। ସିଂହଦ୍ୱାର ବାଟେ ଏଣ୍ଟ୍ରି ଆଉ ତିନୋଟି ସାଇଡରେ ଏକ୍ଜିଟ୍ ରହିଛି। ଏହା ଛଡ଼ା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ସବୁଆଡ଼େ ଟ୍ରାଫିକ୍ ବି ନର୍ମାଲ ଅଛି ଏବଂ ସମସ୍ତେ ଆଜି ଭଲ ଭାବରେ ଖୁସିରେ ଆସି ଦର୍ଶନ।
ସମସ୍ତଙ୍କ ମନରେ ଗୋଟେ ଭାବନା ଯେ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ କରିବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ।
କେଉଁଟା ପର୍ଯ୍ୟନ୍ତ ଲମ୍ବା ଧାଡ଼ି, ଆପଣ ତ ପ୍ରତ୍ୟେକ ଜାଗାକୁ ଅନୁଧ୍ୟାନ କରୁଥିବେ ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ଆପଣ।
ଦେଖନ୍ତୁ, ଏବେ ବହୁତ ପାଖରେ ଧାଡ଼ି ଅଛି, ତ ଶୃଙ୍ଖଳିତ ଦର୍ଶନ ହେଉଛି, ସମସ୍ତେ ସମୟରେ ଯାଉଛନ୍ତି।
ଆଜି ମଧ୍ୟ ନୀତି ବହୁତ ଶୃଙ୍ଖଳିତ ଭାବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର ଜିଲ୍ଲାପାଳ, ଆପଣ ଦେଖନ୍ତୁ ମନ୍ଦିର ଭିତରକୁ ଯାଉଛନ୍ତି, କାରଣ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶ ଦିନ ଯେଉଁଭଳି ଭାବେ ଏକ ପରିସ୍ଥିତି ସୃଷ୍ଟି ହେଲା, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ନ ହଉ ତାରି ଉପରେ ହିଁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଗୋଟେ ସମନ୍ୱୟ ଭାବ ସୃଷ୍ଟି ହେଇଛି। ସମନ୍ୱୟ ମାନେ ଶ୍ରୀମନ୍ଦିରର ସେବକମାନେ ମଧ୍ୟ ଆଜି ରାତ୍ର ପହୁଡ଼ କରିନଥିଲେ ଏବଂ ରାତ୍ର ପହୁଡ଼ ନକରି ଦର୍ଶନ କେମିତି ଶୃଙ୍ଖଳିତ ହେବ ତାରି ଉପରେ ବିଶେଷ ଧ୍ୟାନ ଦେଇଥିଲେ।
ନିଶ୍ଚୟ ଇଏ ଅତ୍ୟନ୍ତ ସୁନ୍ଦର ଚିତ୍ର ଯାହା ଆପଣମାନେ ଶ୍ରୀକ୍ଷେତ୍ର ପୁରୀରୁ ଦେଖୁଛନ୍ତି। ପତିତ ପାବନଙ୍କର ଦର୍ଶନ ଓଟିଭି ଟେଲିଭିଜନ ସ୍କ୍ରିନ୍ରେ ବି ଆପଣଙ୍କୁ କରିବାର ଏ ସୁଯୋଗ ମିଳୁଛି ଏବଂ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମର ସହିତ ସେଠି ଉପସ୍ଥିତ ରହିଥିଲେ ଏବଂ ସେଠି କେମିତି ଶ୍ରଦ୍ଧାଳୁଙ୍କ ଭିତରେ ବିଭିନ୍ନ ଭାବାବେଗ ଅଛି, କିଏ ଘରୁ ଦର୍ଶନ କରିବା ପାଇଁ ଆସିଛି, କିଏ ସ୍ମରଣ କରିବା ପାଇଁ ଆସିଛି। ସକାଳୁ ସକାଳୁ ସମସ୍ତେ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦୁର୍ଲଭ ବେଶର ଦର୍ଶନ କରିବା ପାଇଁ। ପୁରୀର ଅନ୍ୟାନ୍ୟ ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେଠି କେମିତି କ'ଣ ପରିବେଶ ରହିଛି, ଆଜି କେମିତି ଭିଡ଼? କାରଣ ଦେଖନ୍ତୁ, ପୁରୀରେ ଜଗନ୍ନାଥଙ୍କର ମନ୍ଦିର ଅଛି, ଶ୍ରୀମନ୍ଦିର ଅଛି ଏବଂ ଶ୍ରୀକ୍ଷେତ୍ରରେ ଯିଏ ପହଞ୍ଚେ ସେ ତ ଶ୍ରୀମନ୍ଦିର ଯିବା ସ୍ୱାଭାବିକ। କିନ୍ତୁ ଆମେ ଜାଣନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଗୋଟେ ପରମ୍ପରା ରହିଆସିଛି, ନା କେବଳ ଗୋଟିଏ ମନ୍ଦିର, ଆମେ ଭିନ୍ନ ଭିନ୍ନ ମନ୍ଦିରକୁ ବି ଯାଇ ଦର୍ଶନ କରିଥାନ୍ତି।
ଦେଖନ୍ତୁ, ପଞ୍ଚତୀର୍ଥ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଯୋଉଠିକି ଗୁଣ୍ଡିଚା ମନ୍ଦିର ପଛପଟେ ରହିଛନ୍ତି ଏବଂ ଯଜ୍ଞ ନୃସିଂହ ରହିଛନ୍ତି, ସିଦ୍ଧ ମହାବୀର ରହିଛନ୍ତି ଏବଂ ତାପରେ ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ସେଠି ପୂଜା ପାଉଛନ୍ତି ଏବଂ ସାଥିରେ ରହିଛନ୍ତି ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ସେଠି ମଧ୍ୟ ବାଲିସାହିରେ ଯୋଉ ଆପଣଙ୍କର ଆଶ୍ରମ ରହିଛି ସେଠି ମଧ୍ୟ ଭିଡ଼ ଲାଗିଛି ଏବଂ ତା ସହିତ ନରେନ୍ଦ୍ର ପୁଷ୍କରିଣୀ, ଚନ୍ଦନ ଯାତ୍ରା ଯେଉଁଠି ସମାପନ ହୋଇଥାଏ, ଯେଉଁଠି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଯେଉଁ ତୀର୍ଥ ପୁଷ୍କରଣୀ ନରେନ୍ଦ୍ର ପୁଷ୍କରଣୀରେ, ଚନ୍ଦନ ପୁଷ୍କରଣୀରେ ନୌକା ବିହାର କରିଥାନ୍ତି, ସେଠାରେ ମଧ୍ୟ ଆଜି ଡଙ୍ଗା ଭସାଇଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ। ଏବଂ କେଉଁଠି ନା କେଉଁଠି ଭକ୍ତ ମନରେ ଗୋଟିଏ ଇଚ୍ଛା ଥିଲା ଯେ ପଞ୍ଚତୀର୍ଥରେ ସ୍ନାନ କରିବ, ଡଙ୍ଗା ଭସେଇବ। କଣ କହିବା ମା, କେତେ ଭକ୍ତି ଭାବରେ ଆପଣମାନେ ଆସିଛନ୍ତି?
ଆଜ୍ଞା, ଆମେ ମାସ ସାରା ଭଗବାନଙ୍କୁ ଧର୍ମ କଲୁ, ସବୁ କଲୁ, ଆଉ କେତେ ଉତ୍ସାହ ଲାଗୁଛି। ଆଜି ସରିଯାଉଛି ମାଘ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ସରିଯାଉଛି, ଆଉ ଆଜି ଭାରି ଦୁଃଖ ଲାଗୁଛି।
ଆଜି ଶେଷ ଦର୍ଶନ କରିବେ ଜଗନ୍ନାଥଙ୍କର,
ଲାଷ୍ଟ ଦର୍ଶନ କରିକି ପଳେଇବୁ। ଆଉ
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ବେଶ, ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ ଦର୍ଶନ କରି ସେମାନେ ବାହୁଡ଼ି ଯିବେ ତାଙ୍କ ଘରକୁ।
ଆଜି ଗୋଟେ ଅନ୍ତିମ ଚରଣ ବି, ଏତେ ଦିନର ଯୋଉ ବ୍ରତ ଥିଲା ଏବଂ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନେ ପହଞ୍ଚିଥିଲେ, ସେମାନଙ୍କ ପାଇଁ ବି ଆଜି ସେମାନେ ଘରକୁ ମଧ୍ୟ ଫେରିଯିବେ, ସେଥିପାଇଁ ମନରେ ଟିକେ କଷ୍ଟ ତ ଥିବ, କିନ୍ତୁ ତାପରେ ବି ଆମେ କହିପାରିବା ଯେ ଯେହେତୁ ଇଏ ସବୁ କିଛିର ଗୋଟେ ପରିସମାପ୍ତି ଘଟିଛି ଅତ୍ୟନ୍ତ ସୁନ୍ଦର ଭାବରେ ଏବଂ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶର ଦର୍ଶନ କରି ସେମାନେ ବାହୁଡ଼ି ଯାଉଛନ୍ତି, ସେଥିପାଇଁ ମନରେ ଖୁସି ବି ଅଛି।
ଯେଉଁମାନେ ହବିଷ୍ୟ କରିଥିଲେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ସୂଚନା ପାଇଁ, ଅପଡେଟ୍ ପାଇଁ, ଆଲୋଚନା ପାଇଁ। ମଧୁସୂଦନ ମିଶ୍ର ଆମ ସହିତ ଚିଫ୍ ରିପୋର୍ଟର ପୁରୀରୁ ଶ୍ରୀକ୍ଷେତ୍ରରୁ ଯୋଡ଼େଇ ରହିଥିଲେ।